ବ୍ୟବଧାନ ପରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଏବଂ ପ୍ରେମିକା ସୋନାଲିକାଙ୍କ ବିବାଦ ଏବେ ଚର୍ଚ୍ଚାରେ ଜୋର ଧରିଛି। ବର୍ତ୍ତମାନ ବିଧାୟକ ବିଜୟଶଙ୍କର ପ୍ରେମିକା ସୋନାଲିକାକୁ ଛାଡ଼ି ଅନ୍ୟ ଏକ ମହିଳାଙ୍କୁ ବିବାହ କରିବା ନିମନ୍ତେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିବା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବାନ୍ଧବୀ ସୋନାଲିକା ଏହାକୁ ନେଇ ନାନା ପ୍ରକାରର ପ୍ରଶ୍ନ ଉଠାଇଛନ୍ତି। ଆଉ ଏହି ପ୍ରସଙ୍ଗରେ କଟକ ସବ୍ ରେଜିଷ୍ଟ୍ରାର ଅଫିସକୁ ଯାଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ମାନ୍ୟବର କୋର୍ଟରେ ମାମଲା ବିଚାରାଧୀନ ଅଛି, ହେଲେ ସେ ଆଉ ଜଣକୁ ବିବାହ କରିବାକୁ ବସିଲେଣି। ପୋଲିସକୁ ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ ମୋତେ ନିରାଶ କରିଛି, କାରଣ ବିଜୟଶଙ୍କର ଶାସକ ଦଳର ବିଧାୟକ ହୋଇଥିବାରୁ ପୋଲିସ ମୋ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହିଁ, ଯେଉଁଥିପାଇଁ ମୋତେ ନ୍ୟାୟ ମିଳିନାହିଁ। ଆଇନକୁ ଅବଜ୍ଞା କରି ବିଜୟଶଙ୍କର ପୁଣି ଲୁଚି ଛପି ଭୁଲ ଠିକଣା ଦେଇ ଆଉ ଜଣଙ୍କୁ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। ସେଥିପାଇଁ ଆଜି ସୋନାଲିକା ପୁଣି ବିଧାୟକ ବିଜୟଶଙ୍କରଙ୍କ ନାମରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ସୋନାଲିକା ବଞ୍ଚିଥିବା ଯାଏ ସେ ଲଢ଼େଇ ଜାରି ରଖିବେ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଜଗତସିଂହପୁରରେ ବି ମୁଁ ଗୋଟେ କମ୍ପ୍ଲେନ୍ କରିଛି। ସେଠି ବି ସବ୍ ରେଜିଷ୍ଟ୍ରାର ଅଫିସରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ଆଇଆଇସି ସାର୍ଙ୍କୁ ବି ଗୋଟେ କମ୍ପ୍ଲେନ୍ ଦେଇଛି।
କ'ଣ କମ୍ପ୍ଲେନ୍, କାହା ନାଁରେ ଦେଇଛନ୍ତି, କ'ଣ କମ୍ପ୍ଲେନ୍?
ମୋ କେସ୍ର କୌଣସି ପ୍ରକାର ଦିଗ ନାହିଁ, ଦିଗ ଦିଆଯାଇ ନାହିଁ। ତାପରେ ବି ମୋ କେସ୍ କୌଣସି ପ୍ରକାର ରଫାଦଫା ହେଇନି କି କୌଣସି ଶୁଣାଣି ହେଇନି। ତାପରେ ବି ବିଜୟଶଙ୍କର କେମିତି ଷ୍ଟେପ୍ ନେଉଛନ୍ତି? ମୋତେ ପ୍ରଥମେ ନ୍ୟାୟ ଦିଅନ୍ତୁ, ତାପରେ ସେ ମ୍ୟାରେଜ୍ କରନ୍ତୁ, ମୋର କିଛି ଅସୁବିଧା ନାହିଁ। ପ୍ରଥମେ ମୁଁ ଜଷ୍ଟିସ୍ ଦରକାର ମୋର, ବାସ୍ ସେତିକି।
ଆଜି କଟକରେ ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣ କ'ଣ
ଅଭିଯୋଗ ଏଇ, ଯେପର୍ଯ୍ୟନ୍ତ ମୋ କେସ୍ର ଇନଭେଷ୍ଟିଗେସନ୍ ସରିନି ସେ ପର୍ଯ୍ୟନ୍ତ ମ୍ୟାରେଜ୍ ହେଇପାରିବନି। ମୁଁ ଚାହୁଁନି ମ୍ୟାରେଜ୍ କରିବାକୁ, ମାନେ ମ୍ୟାରେଜ୍ ତାଙ୍କର ହେବା ପାଇଁକି ମୁଁ ରିକ୍ୱେଷ୍ଟ କରୁଛି। ସବ୍ ରେଜିଷ୍ଟ୍ରାର ଅଫିସରେ ବି ମୁଁ ଅବଜେକ୍ସନ୍ ରଖିଥିଲି, ଏଠି ବି ମୁଁ ଅବଜେକ୍ସନ୍ ରଖିଲି, ସେଥିପାଇଁ।
ଏଠି ଯେଉଁ ଅଭିଯୋଗ କଲେ, ଆଇଆଇସି କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ, କ'ଣ କହିଲେ?
ସାର୍ କହିଛନ୍ତି ଇନକ୍ୱାରି କରିବେ।
ଆପଣଙ୍କ ଅଭିଯୋଗକୁ ଗ୍ରହଣ କଲେ?
ଗ୍ରହଣ କଲେ। ଏଫଆଇଆର୍ କପି ବି ମୁଁ ନେଇକି ଯାଉଛି।
ଏଠି ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗଟା କ'ଣ, କେଉଁ ବିଷୟରେ ଅଭିଯୋଗ କରୁଛନ୍ତି?
ବିଜୟ ଶଙ୍କରଙ୍କ ବିଷୟରେ ଅଭିଯୋଗ କରିଛି, ଯେଉଁଟାକି ଦୀର୍ଘ ଦିନ ଧରି ମୋ କେସ୍ଟା ପେଣ୍ଡିଂ ହେଇକି ରହିଛି। ତାପରେ ବି ସେ ସବ୍ ରେଜିଷ୍ଟ୍ରାର ଅଫିସରେ ଯାଇ ଲୁଚିକିରି ମ୍ୟାରେଜ୍ କରିଛନ୍ତି।
ଫୋନଟା କାଟି ଦିଅନ୍ତୁ।
ସେଇଟାକୁ ଅଭିଯୋଗ କରିଛି।
ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି ନା ମ୍ୟାରେଜ୍?
ଫୋନଟା ଟିକେ ମ୍ୟୁଟ୍।
ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି।
ନାଇଁ, ଯୋଉ ବିଜୟ ଶଙ୍କରଙ୍କ ନାଁରେ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ, ଚିଟିଂ?
ଏଇଆ ହିଁ ଅଛି।
ସେଠି କ'ଣ, ସେଠି କ'ଣ?
ଏଇ ଚିଟିଂ କେସ୍ ଅଛି, ଯେଉଁଟାକି ଭୁଲ ଇନଫର୍ମେସନ୍ ଦିଆହେଇଛି, ସେଥିରେ ଭୁଲ ଡକୁମେଣ୍ଟ ଦିଆହେଇଛି ଆଉ ଲୁଚିକି ହିଁ କରିଛନ୍ତି, ଯେଉଁଟାକି ସେଠି ବୋର୍ଡ଼ରେ ବି ତାଙ୍କର ମରାଯାଇ ନାହିଁ। ସବ୍ ରେଜିଷ୍ଟ୍ରାର ଅଫିସରେ ବି ମୁଁ ମାଗିଲା, ବହୁତ ମାଗିଲା ପରେ ଯେତେବେଳେ ମିଡ଼ିଆ ଭାଇମାନେ ପଛରେ ରହିଲେ, ସେ ସେତେବେଳେ କାଢ଼ିକି ଦେଇଥିଲେ ଡିଟେଲ୍ସ, ମାନେ ଡିଟେଲ୍ସ ସବୁ ଦେଇଥିଲେ।
କେତେ ତାରିଖରେ ଅଭିଯୋଗ ସେଠି ତାଙ୍କର ଆପ୍ଲାଏ କରିଥିଲେ ସେମାନେ?
21 ତାରିଖରେ ସେ ଆପ୍ଲାଏ କରିଛନ୍ତି।
ଆଶା ଅଛି କି ନାଇଁ, ବର୍ତ୍ତମାନ ଯୋଉ ଆଗରୁ ଯୋଉ ଅଭିଯୋଗ ଯେହେତୁ ଆପଣଙ୍କର ତଦନ୍ତ ଏପର୍ଯ୍ୟନ୍ତ ହେଇନାହିଁ?
ସବୁଥରକ ତ ମୁଁ ଆଶା ନେଇକି ଆସୁଛି, ଆଉ ସବୁ ଯେପର୍ଯ୍ୟନ୍ତ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ ଏ କେସ୍ ମୁଁ ଲଢ଼ିବି।
ଅଭିଯୋଗ ଗୋଟେ ଖାରଜ ହେଇଛି।